ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଏକ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ଆଜି ମୁଁ ଆପଣଙ୍କୁ ଧାନ ଭେରାଇଟି ବିଷୟରେ କହିବି ବା ଧାନ ଭେରାଇଟିର ଫିଲ୍ଡ ଦେଖିବି। ସେ ଏକ ନିଆରା ଭେରାଇଟି ବା ଆପଣ ସାଧାରଣତଃ ସବୁ ଜାଗାରେ ସେଇ ଟାଇପ୍ର ଭେରାଇଟି ଦେଖିପାରୁନଥିବେ ବା ଆପଣ ଯଦି ଦେଖିଥିବେ ତ ସେ ଭେରାଇଟି ନାଁ ବି ଜାଣିନଥିବେ। ଆଜି ମୁଁ ଆପଣଙ୍କୁ ଡିଟେଲ୍ସ କହିବି ସେ ଭେରାଇଟି କ'ଣ ବା ସେ କେଉଁଠୁ ପାଇବେ ତା ଭେରାଇଟି ବା ଦେଖିବା ପାଇଁ କେମିତି ଆସୁଛି। ତ ଡେରି ନକରି ଚାଲନ୍ତୁ, ଚାଷୀ ଭାଇଙ୍କ ସହିତ ମିଶିବା। ଆଜ୍ଞା ନମସ୍କାର।
ସୀତାରାମ।
ଆକ୍ଚୁଆଲି ମୁଁ ଆସିଥିଲି ଟ୍ରଷ୍ଟ ଫାର୍ମରରୁ। ମୁଁ ତ ବିଗତ ପୂର୍ବରୁ ଆପଣଙ୍କ ସହିତ ମିଶିଥିଲି, ଆପଣଙ୍କର ଯେଉଁ କଳା ଧାନ କରିଥିଲି ସେ ବିଷୟରେ ଜାଣିଥିଲି। କିନ୍ତୁ ଆଉ ଗୋଟେ ମୁଁ ଶୁଣିଲି ଆପଣ ଗୋଟେ ବହୁତ ଭଲ ଭେରାଇଟି କରୁଛନ୍ତି ବା ଜିରା ରାଇସ୍ ଟାଇପ୍ର ରାଇସ୍ କରୁଛନ୍ତି, ଯେଉଁଟା ବହୁତ ଛୋଟ ରାଇସ୍ ଆସୁଛି। ତ ସେ ଭେରାଇଟି କରିଛନ୍ତି ବୋଲି ମୁଁ ଶୁଣିଲି ସାର୍, ସେ ଭେରାଇଟିର ନାଁ କ'ଣ ସାର୍?
ଚାଷରେ ଟିକେ ବହୁତ ଖୁସି ଅଛି, ସେଥିପାଇଁ ମୁଁ ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ଭେରାଇଟିର ଚାଷ କରେ। ଗତ ବର୍ଷ କଳା ମଲ୍ଲି, କଳାବତୀ, ସୁଗର ଫ୍ରି ଏମିତି ସବୁ ତିନିଟା ଭେରାଇଟିର ନୂଆ ନୂଆ ଧାନ କରିଥିଲି। ଆଉ ଏ ବର୍ଷ ଲକ୍ଷ୍ମୀ ଭୋଗ ବୋଲି ଗୋଟେ ଧାନ ଆଣିଥିଲି। ସେଇ ଧାନ, ଏ ଧାନଟା ହେଉଛି ଏଇଟା ସେ ଲକ୍ଷ୍ମୀ ଭୋଗ। ତ ଲକ୍ଷ୍ମୀ ଭୋଗ ଏ ବର୍ଷ ଚାଷ ହେଇଛି। ଆଉ ଫାଷ୍ଟ କରି ତ ଚାଷ କରିଛୁ, କିନ୍ତୁ ତାର ଯୋଉ ସିଂସା ଅଛି, ଧାନର ଯୋଉ କେଣ୍ଡା ଅଛି, ତାକୁ ଦେଖିଲେ ବହୁତ ଖୁସି ଲାଗୁଛି। ବୋଧେ ଧାନଟା ଅମଳକ୍ଷମ ହବ। ଆଉ
ହଁ ସାର୍, ଆମେ ବି ଦେଖୁଛୁ ବହୁତ ଭଲ ଅଛି, କାରଣ ସୀସା ବି ବହୁତ ଲମ୍ବା ଆସିଛି। ଆଉ ଯଦି ଛୋଟ ଧାନ ଦେଖିଲେ ମଧ୍ୟ ସୀସା ବି ବହୁତ ଲମ୍ବା ଆସୁଛି।
ଗୋଟେ ଫୁଟେ 12 ଇଞ୍ଚ ଖଣ୍ଡେ ଲମ୍ବା ଆସୁଛି ଧାନର କେଣ୍ଡାଟା।
12 ଇଞ୍ଚ ପରେ ଆସୁଛି। ଦେଖିବା ପାଇଁ ବହୁତ ପୁରା ଛୋଟ ଆସୁଛି।
ଆଉ ଏଥିରେ ପେଷ୍ଟିସାଇଡ ମାନେ ବହୁତ କମ ୟୁଜ ହେଇଛି, ଯାହାକି ନା କେ ବରାବର।
ନା। ଆଚ୍ଛା, ଆପଣ ଯାହା ମତେ ଆପଣ ଯାହା ଚାଷ କରୁଛନ୍ତି, ଅର୍ଗାନିକ ଉପାୟରେ ଚାଷ କଲା ଟାଇପର କରୁଛନ୍ତି, କାରଣ ଏଥିରେ ଆପଣ ଯଦି ପେଷ୍ଟିସାଇଡ ୟୁଜ କରୁନାହାନ୍ତି ତ ବହୁତ ଭଲ ଆସିଛି ଗଛ। ଆକ୍ଚୁଆଲି ପବନର ବେଗ ବହୁତ ଅଧିକ ହବାତୁ ଗଛ ବି ଅଧିକ ଉଚ୍ଚା ରହୁଛି, ଯୋଉଥିପାଇଁ ପଡିଯାଇଛି। କିନ୍ତୁ ଗଛ ପୁରା ଶୋଇଯାଉନି, ମାନେ ଆଉଜି ଯାଉଛି, କାରଣ ଗଛର ଦେଖିବେ
ଗଛର ଲାଗୁଛି ଯାହା ଗଛର ଷ୍ଟ୍ରେନ୍ଥ ଅପେକ୍ଷା ଧାନର ଓଜନ ଅଧିକ ହେଇଯାଉଛି।
ଧାନର ଓଜନ ଅଧିକ ଆସୁଛି। ଆପଣ ଦେଖନ୍ତୁ, କେଣ୍ଡାଟା ଆପଣଙ୍କର ଅଧିକ ଲମ୍ବା ରହୁଛି, କିନ୍ତୁ ତା ତୁଳନାରେ ତାର ଯଦି ଗଛ ଦେଖିବେ ତ ସେ ବହୁତ ପତଳା ରହୁଛି, ଯୋଉଥିପାଇଁ ଭାର ନ ସମ୍ଭାଳି ପାରି ସେ ଶୋଇପଡୁଛି।
ଆଉଜି ଯାଇଛି, ହଁ।
ଆକ୍ଚୁଆଲି ଗଛ ତ ଶୋଇଛି, କିନ୍ତୁ ଏ ଭିତରେ ଆପଣ ଦେଖିବେ କୌଣସି ଜାଗାରେ ରୋଗ ଲାଗିନାହିଁ ବା ଯେମିତି ଆପଣଙ୍କର ପତ୍ରପୋଡ଼ା ରୋଗ, ଧସା ରୋଗ, ସଡ଼ା ରୋଗ, ମହିଷା ରୋଗ ବା ବିପିଏସ୍ ଟାଇପର ଏଇ ସବୁ ରୋଗ ଲାଗୁନାହିଁ। କାରଣ ଆମେ ସବୁବେଳେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଉଛୁ ଯେ କେଉଁ ଭେରାଇଟି ରୋଗ ଅଧିକ ଅଛି ନା ନାହିଁ, ତାହା ଜାଣିବା ନିହାତି ଆବଶ୍ୟକ। କାରଣ ଗୋଟେ ଚାଷୀ ଗୋଟେ ଭେରାଇଟି କରିବ ତ ତା ବିଷୟରେ ନିହାତି ଜାଣିବା ଆବଶ୍ୟକ ଯେ ସେଥିରେ କେଉଁ ଟାଇପର ରୋଗ ଲାଗୁଛି ବା ପୋକ ଲାଗୁଛି, ତାହାକୁ ସେ ପୂର୍ବରୁ ସେ ପ୍ରିପେୟାର ହେଇକି ସେ ଫସଲକୁ କରିବ। ତ ସାର୍, ଆପଣ ଯୋଉ ଏଇ ଯୋଉ କହିଲେ, ତ ଆପଣ ତ ଭେରାଇଟି ବିଷୟରେ କହିଲେ, ତ ଆପଣ ପରିଚୟଟା ସାର୍ ଦେଇଦେବେ ଗୋଟେ ଥର।
ମୋର ନାଁ ମହନ୍ତ ପରମାନନ୍ଦ ଦାସ। ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତର ଡେଙ୍ଗାପଦର ଗାଁରେ ମୁଁ ରହୁଛି। ଗୋଟେ ଧର୍ମ ଅନୁଷ୍ଠାନରେ ଠାକୁରଙ୍କର ସେବା ପୂଜା କରୁଛି ଆଉ ଠାକୁରଙ୍କର ନୀତିକାନ୍ତି କରିକି ମୋ ଜୀବନ ନିର୍ବାହ କରୁଛି।
ଆଚ୍ଛା, ତା ସହିତ ବି ଆପଣ ଫସଲ ବା ଏ ଯୋଉ କ୍ରପରେ ବି ଆପଣଙ୍କର ଇଣ୍ଟରେଷ୍ଟ ଅଧିକ ଅଛି ସାର୍। ତ ସାର୍, ଏଇ ଯୋଉ ଆପଣ କରିଛନ୍ତି, ଏ ଭେରାଇଟିଟା କେତେ ଜାଗାରେ କରିଛନ୍ତି?
ଏଇଟା ଗୋଟେ ଏକରଟେ ହବ।
ଏକରଟେ କରିଛନ୍ତି। ଏ ଭେରାଇଟି ସାର୍ କୋଉଠୁ ପାଇଲେ ସାର୍?
ଏଇଟା ଆମର ଏ ଡେଙ୍ଗାଡିରେ ଗୋଟେ ଭୈରବୀ ଏଗ୍ରୋ ଇଣ୍ଡଷ୍ଟ୍ରି ଅଛି, ସେ ଭୈରବୀ ଏଗ୍ରୋ ଇଣ୍ଡଷ୍ଟ୍ରିରୁ ମୁଁ ଆଣିଥିଲି ଏ ବିହନଟା।
ଏ ବିହନ ଆଣିଥିଲେ। ତ ଭୈରବୀ ଏଗ୍ରୋ ଇଣ୍ଡଷ୍ଟ୍ରି ଯୋଉ ନୂଆ ନୂଆ ଭେରାଇଟି ଅଛି, ଚାଷୀମାନଙ୍କୁ ମଧ୍ୟ ଦଉଛନ୍ତି?
ହଁ, ଚାଷୀମାନଙ୍କୁ ଦଉଛନ୍ତି। ଚାଷୀମାନଙ୍କଠୁ ବି ସେ ଧାନ ବି କଲେକ୍ଟ କରୁଛନ୍ତି ଆଉ ଚାଷୀମାନଙ୍କୁ ଉଚିତ ମୂଲ୍ୟ ବି ଦଉଛନ୍ତି। ସିଏ ଯୋଉ ମୂଲ୍ୟ ଦଉଛନ୍ତି, ସରକାରଙ୍କ ମୂଲ୍ୟ ଅପେକ୍ଷା ବହୁତ ମାନେ ଗୁଣରେ ଅଧିକ ବି ଦଉଛନ୍ତି।
ଅଧିକ ବି ଦଉଛନ୍ତି।
ଅଧିକ ବି ଦଉଛନ୍ତି।
ତ ତାହେଲେ ଆମେ ନିଶ୍ଚୟ ଏଗ୍ରୋ ଇଣ୍ଡଷ୍ଟ୍ରି
ଆଉ ଚାଷୀ ସେ ଏଗ୍ରୋ ଇଣ୍ଡଷ୍ଟ୍ରି ସହିତ କଣ୍ଟାକ୍ଟ କରିକି ଚାଷୀ ଯଦି ତା ଅନୁସାରେ ଚାଷ କରନ୍ତା, ତାହେଲେ ଚାଷୀ ବହୁତ ଉପକୃତ ହୁଅନ୍ତା।
ତ ମୁଁ ବି ଦେଖିଲି ଆପଣ ଦିଟା ଭେରାଇଟି କରିଛନ୍ତି, ପୁରା ନିଆରା ଭେରାଇଟି, ମାନେ ସବୁ ଜାଗାରେ ଆପଣ ଏରିଆ ଯଦି ବୁଲିକି ଆସିବେ, ଗୋଟେ ଲୋକ କରିଛନ୍ତି ନା ବି ଡାଉଟ।
ଏ ଧାନ ନା, କିଏ ନଥିବ କାହା
କିଏ ନାହାନ୍ତି। କିନ୍ତୁ ଆପଣ ଯୋଉ କରିଛନ୍ତି ବହୁତ ଭଲ ଲାଗିଲା ସାର୍, କାରଣ ଏଇଟା ଗୋଟେ ନୂଆ ଭେରାଇଟି। ଆପଣ ଆଗରୁ ଆ ବିଷୟରେ କିଛି ଜାଣିନାହାନ୍ତି, ନିଜର ସମୟ ଲଗେଇଲେ, ଟଙ୍କା ଲଗେଇଲେ, ଜମି ବି ଦେଲେ ଆଉ ଗୋଟେ ରିସ୍କ ବି ନେଲେ।
ନା, ନା।
ଯଦି ଆପଣ ହବ କି ନ ହବ ଆପଣ ଜାଣିନଥିଲେ ନା, ଫିର ବି ରିଜଲ୍ଟ ବହୁତ ଭଲ ଆସିଛି।
ହବ କି ନ ହବ ମତେ ଜଣା ନଥିଲା। କିନ୍ତୁ ରିଜଲ୍ଟ ବହୁତ ଭଲ ଆସିଛି। ଖୁସି ଲାଗୁଛି।
ତ ଆପଣଙ୍କର ଏଇଟା ଅଧ ଏକର ଜାଗା ଆପଣ କରିଛନ୍ତି?
ନାଇଁ, ଗୋଟେ ପ୍ରାୟ ଏକରଟେ ହବ।
ଏକରଟେ ଜାଗା ଆପଣ କରିଛନ୍ତି। ରୋଗ ପୋକ ନାହିଁ, ଆପଣଙ୍କର ଆଦାୟ ଭଲ ଆସିବ ବୋଲି ଆପଣଙ୍କ ଆଶା?
ହଁ, ମାନେ ଏଇ ଯୋଉ କେଣ୍ଡା ଦେଖିଲେ ଲାଗୁଛି ମାନେ ଆଦାୟ ଭଲ ଆସିବ।
ଆଚ୍ଛା, ହଁ, ଏଇଟା ଆମେ ବି ଦେଖୁଛୁ, ଏଇଟା ଲମ୍ବା ତ ବହୁତ ଅଛି ସଂସାର।
ଗୋଟେ 12 ଇଞ୍ଚ ଖଣ୍ଡେ ଲାଗୁଛି, ହଁ, 12 ଇଞ୍ଚ ଲମ୍ବା ଅଛି ଏ କେଣ୍ଡା, କେତେ ପୁରା ଲମ୍ବା ଅଛି।
12 ଇଞ୍ଚ ଲମ୍ବା ଆସୁଛି। ଆଚ୍ଛା, ଯଦି କୌଣସି ଚାଷୀ ଭାଇ ଚାହିଁବେ ଆପଣ ଗୋଟେ ଭେରାଇଟି ନେବା ପାଇଁ, ତ ସାର୍ ଆପଣ ଦେଇପାରିବେ?
ହଁ, ତ ମୁଁ ବିହନ ଦେବି ସେମାନଙ୍କୁ।
ଦେଇପାରିବେ?
ହଁ।
ତ ଚାଷୀ ଭାଇ ତ ବହୁତ, ସାର୍ ବି ବହୁତ ଖୁସି ଅଛନ୍ତି। ଯୋଉ ଚାଷୀମାନେ ଯଦି ଚାହୁଁଛନ୍ତି ସାରଙ୍କ ପାଖରୁ ବିହନ ନେବା ପାଇଁ, ତ କଳାବତୀ ଧାନ ବା ଆପଣଙ୍କର ଏଇ ଯୋଉ ଲକ୍ଷ୍ମୀ ଭୋଗ ଧାନ ଯୋଉଗୁଡ଼ା ବି ନେବେ, ତ ଆପଣଙ୍କୁ ସାର୍ ଦେବେ। ସାରଙ୍କ ପାଖରୁ ଭେରାଇଟି ବି ପାଇପାରିବେ। ତ ଆମେ ପ୍ରୟାସ ସବୁବେଳେ ରହୁଛି ଯେ ଚାଷୀ ଭାଇମାନେ ଡିଟେଲ୍ସ ଜାଣନ୍ତୁ ଗୋଟେ ଭେରାଇଟିର। ସାର୍, ଏଇଟା କେତେ ଦିନିଆ? ସାର୍, କେତେ ଦିନ ହେଇଥିବ ଭେରାଇଟିଟା?
ଏଇଟା ସେ 145 ଦିନ କି 140 କି 145 ଦିନ ଏମିତି ହେଇଥିବ।
ଡ୍ୟୁରେସନ 140ରୁ 145 ଦିନ ଆସୁଛି ସାର୍।
Exactly ତ କହିପାରିବିନି।
ତ ଆପଣ ଡ୍ୟୁରେସନ ଜାଣିଲେ, ରୋଗ ପ୍ରତି ରୋଗର କେତେ ଲାଗୁଛି ନ ଲାଗୁଛି ଜାଣିଲେ ବା ବିହନ କୋଉଠୁ ପାଇବେ ଆପଣ ଜାଣିପାରିଲେ। ଯଦି ଏ ଭିଡ଼ିଓର ଇନଫର୍ମେସନ, ଆକ୍ଚୁଆଲି ଆମେ ଭାବୁଛୁ ଆପଣଙ୍କୁ ସଠିକ୍ ଇନଫର୍ମେସନ ଆମେ ଦେଇପାରିଲୁ। ଯଦି ଏ ଭିଡ଼ିଓର ଇନଫର୍ମେସନ ଆପଣଙ୍କୁ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।